ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମେଘା ଆଗକୁ ଆସିଲା ମଲ୍ଲିକାର ସତ। ମେଘା ଜାଣିପାରିଲେ ମଲ୍ଲିକା ଗୋଟେ ମିଛେଇ ଝିଅ ବୋଲି। ଆଜି ମେଘା ଯେତେବେଳେ ସମସ୍ତଙ୍କ ସହିତ ମନ୍ଦିର ଯାଉଥିବେ, ଏ ସମୟରେ ମଲ୍ଲିକା ବାହାନା କରି କୁହନ୍ତି, ମା, ମୋ ଫୋନଟିକୁ ରୁମରେ ଛାଡ଼ି ଦେଇଛି ଆଉ ସେଥିପାଇଁ ରୁମକୁ ଯିବାକୁ ପଡ଼ିବ। କିନ୍ତୁ ସେ ମନେ ମନେ ଭାବୁଥିବ ଯେ ରୁମକୁ ଯାଇ ଫ୍ରିଜ ଖୋଲି କିଛି ଖାଇବ ବୋଲି। ଆଉ ଏ ସମୟରେ ମେଘା କୁହନ୍ତି, ଜଲ୍ଦି ତୁ ଯାଇ ମଲ୍ଲିକା ଫୋନଟିକୁ ନେଇ ଆସ। ଆଉ ସେତେବେଳେ ମଲ୍ଲିକା କହିବେ, ଫୋନ ଯେଉଁଠି ଅଛି ସେଠି ପହଞ୍ଚିବା ଟିକେ ଲେଟ୍ ହୋଇପାରେ, ଆଉ ଏପଟେ ସେପଟେ ଖୋଜୁ ଖୋଜୁ ମନ୍ଦିର ଯିବା ପାଇଁ ଲେଟ୍ ହୋଇଯିବ, ଆଉ ସେଥିପାଇଁ ମୁଁ ନିଜେ ଯାଉଛି। ଏମିତି କହି ସେ କିଚେନ ରୁମକୁ ଯାଇ ଫ୍ରିଜ ଖୋଲି କିଛି କାଢ଼ିକି ଖାଉଥିବ ଆଉ କହୁଥିବ ଯେ ଆଜି ମୋ ପେଟ ଶାନ୍ତି ହେବ। ହେ ଭଗବାନ, ଏ ସମୟ ପର୍ଯ୍ୟନ୍ତ ଭୋକରେ କିଏ ରହିବ? ମୋ ପାଇଁ ତ ଗୋଟିଏ ମୁହୂର୍ତ୍ତ ଗୋଟେ ଦିନ ପରି ଲାଗୁଛି। ଏବେ ମୋ ପେଟ ଶାନ୍ତି ହେଲା। ଏମିତି କହି ସେ ପିଜା ଖାଉଥିବେ ଆଉ ସେତେବେଳେ ମେଘା ଆସି ସେଠାରେ ପହଞ୍ଚି ଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମେଘା ମଲ୍ଲିକାକୁ ଦଣ୍ଡ ଦେବେ ନା ସବୁଦିନ ପାଇଁ ଘରୁ ବାହାର କରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।